ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରାରେ ଫସି ରହିଛନ୍ତି ବହୁ ତୀର୍ଥଯାତ୍ରୀ। 1 ନମ୍ବର ଜାତୀୟ ରାଜପଥରେ ଜମ୍ମୁଠାରୁ 170 କିଲୋମିଟର ଆଗରେ ଏମାନେ ସମସ୍ତେ ଫସି ରହିଛନ୍ତି ଏବଂ ଏମାନଙ୍କ ଭିତରେ ଅନେକ ଓଡ଼ିଆ ରହିଥିବା ଖବର ସାମ୍ନାକୁ ଆସୁଛି। ମୁଁ ଆଉଥରେ କହି ରଖିବି, ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରାରେ ଫସି ରହିଛନ୍ତି ବହୁ ତୀର୍ଥଯାତ୍ରୀ। 1 ନମ୍ବର ଜାତୀୟ ରାଜପଥରେ ଜମ୍ମୁଠାରୁ 170 କିଲୋମିଟର ଏବଂ ଶ୍ରୀନଗରଠାରୁ 130 କିଲୋମିଟର ଦୂରରେ ପାହାଡ଼ ଧସିବାରୁ ତୀର୍ଥଯାତ୍ରୀମାନେ ଗତକାଲିଠାରୁ ଅଟକି ରହିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 10ରୁ ଅଧିକ ଓଡ଼ିଆ। ଶ୍ରୀନଗର ରାମସୁ ତହସିଲର ତନ୍ତିହାଲ ଗାଁ ନିକଟ ଖୁନି ନାଲା ନିକଟରେ ଅଟକି ରହିଛନ୍ତି ସମସ୍ତ ଓଡ଼ିଆ ତୀର୍ଥଯାତ୍ରୀ। ସେମାନଙ୍କ ମଧ୍ୟରେ ବରଗଡ଼ ଏବଂ ଅନ୍ୟ ଜିଲ୍ଲାମାନଙ୍କର ଯାତ୍ରୀ ରହିଥିବା ଯାହା ଜଣାପଡ଼ିଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଫସିଥିବା ଯାତ୍ରୀମାନେ।